କାବୁଲି ବୁଟରେ ରହିଛି ଅନେକ ପ୍ରକାର ଚମତ୍କାରୀ ଫାଇଦା। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ ଏବଂ ଗମ୍ଭୀର ରୋଗ ଏମିତି ଅଛି ଯାହାକୁ ସେ ଭଲ କରିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା କାବୁଲି ବୁଟ ବା କାବୁଲି ଚଣାକୁ ଆପଣ କେମିତି ଖାଇବେ ଏବଂ ଏହା କେଉଁ କେଉଁ ରୋଗରୁ ରକ୍ଷା କରିଥାଏ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣ ଜାଣନ୍ତି କି କାବୁଲି ବୁଟ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ ବହୁତ ଉନ୍ନତ କରିପାରିବ। କାବୁଲି ବୁଟକୁ ଛୋଲେ ମଧ୍ୟ କୁହାଯାଏ। କାବୁଲି ବୁଟରେ ଭଲ ପରିମାଣର ପୁଷ୍ଟିକର ଉପାଦାନ ମିଳିଥାଏ ଏବଂ ଏହି କାରଣରୁ ବିଶେଷଜ୍ଞମାନେ ସେହି ଜିନିଷକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଅନ୍ତି। ଯଦି ଆପଣ ସଠିକ୍ ପରିମାଣରେ କାବୁଲି ବୁଟ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ କିଛି ସପ୍ତାହ ମଧ୍ୟରେ ସକାରାତ୍ମକ ଫଳାଫଳ ଦେଖିବା ଆରମ୍ଭ କରିବେ। ସେଥିପାଇଁ ଆସନ୍ତୁ ଜାଣିବା ଯେ କାବୁଲି ବୁଟକୁ କିପରି ନିଜ ଖାଦ୍ୟରେ ସାମିଲ କରିବେ। କାବୁଲି ବୁଟ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସହାୟକ ହୋଇପାରେ। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କାବୁଲି ବୁଟ ଖାଇବା ଆରମ୍ଭ କରନ୍ତୁ। ଫାଇବରର ସମୃଦ୍ଧ କାବୁଲି ବୁଟ ଖାଇବା ଦ୍ୱାରା ଆପଣ ଆପଣଙ୍କର ଓଜନ କମ୍ କରିପାରିବେ। କେବଳ ସେତିକି ନୁହେଁ, ଏଥିରେ ଅନେକ ପ୍ରକାର ଜିନିଷ ରହିଛି ଯାହା ଆପଣଙ୍କ ଶରୀରକୁ ଫିଟ୍ ରଖିବ। ସେହିଭଳି ହାର୍ଟର ସମସ୍ୟାକୁ ମଧ୍ୟ ଦୂର କରିଥାଏ। କାବୁଲି ବୁଟ ସାହାଯ୍ୟରେ କୋଲେଷ୍ଟ୍ରଲ୍ ଲେବୁଲକୁ ଆପଣ ନିୟନ୍ତ୍ରଣ କରିପାରିବେ। ଏହା ବ୍ୟତୀତ କାବୁଲି ବୁଟ ବ୍ଲଡ଼ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଡାଇବେଟିସ୍ ରୋଗୀମାନେ ସେମାନଙ୍କର ଖାଦ୍ୟରେ କାବୁଲି ବୁଟ ଅନ୍ତର୍ଭୁକ୍ତ କରିବା ଉଚିତ। ତେବେ ଏହି ବୁଟ ଗୁଡ଼ିକ ଆପଣଙ୍କ ହାର୍ଟର ସ୍ୱାସ୍ଥ୍ୟକୁ ବହୁତ ଭଲ କରିପାରିବ। ଯଦି ହାଡ଼କୁ ଆପଣ ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି, କାବୁଲି ବୁଟକୁ ଆପଣ ଆପଣାନ୍ତୁ, କାରଣ ଏଥିରେ zinc, vitamin K, protein ଏବଂ କ୍ୟାଲସିୟମ୍ ମିଳିଥାଏ, ଯାହା ଆପଣଙ୍କ ହାଡ଼କୁ ମଜବୁତ କରିବାରେ ପ୍ରଭାବଶାଳୀ ହୋଇପାରେ। ଦୈନନ୍ଦିନ ଜୀବନରେ କାବୁଲି ବୁଟର ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।